ବରଗଡ଼ ଧନୁଯାତ୍ରା ଦେଖି ଆସିକରି ନିଖୋଜ ହୋଇଯାଇଥିବାର ଗୋଟେ 24 ବର୍ଷିୟା ଟୁକେଲ କୁର୍ଲା ଜଙ୍ଗଲ ଭିତରୁ ଜବର ଘାୟଲ ଅବସ୍ଥାନ ଉଦ୍ଧାର ହେବା ଘଟଣା ଇହାଦେ ବରଗଡ଼ ଜିଲ୍ଲାନ ଚର୍ଚ୍ଚାର ବିଷୟ ହେଇଛେ। ଆଜ ସକାଲେ ବରଗଡ଼ ମୁଖ୍ୟ ଡାକ୍ତରଖାନାନୁ ତାହାକୁ ଭର୍ତ୍ତି କରାଯାଇଥିଲା। ସେଠାନୁ ତାହାକୁ ବୁର୍ଲା ଡାକ୍ତରଖାନାକେ ପଠାଯାଇଛେ।
ଏଇ 12 ତାରିଖ ସନ୍ଧ୍ୟା 4 ବଜେ ଧନୁଯାତ୍ରା ଦେଖି ହେଇଥିଲା ଆଉ ସେ ଘରକେ ନାଇଁ ଆସିଲା। ଘରକେ ନାଇଁ ଆସିଲା ବେଲେ ଆମେ ଖୋଜିଲୁ ବେଲେ ଆମକୁ ଗୋଟେ କଲ୍ଟେ ଆସିଲା। କଲ୍ଟେ ଆସିଲା କି ତମ ଝିଅ ସେ କୁର୍ଲା ଜଙ୍ଗଲରେ ପଡ଼ିଛେ, ନେଇଯାଅ ବୋଲିକିରି। ବେଲେ ଆମେ ଗଲୁ ବେଲେ ସେନ ନାଇଁ ପାଇଲୁ। ନାଇଁ ପାଇଲୁ ବେଲେ ତାପରେ ଥାନାରେ ଦେଲୁ ଲେଖିକିରି, ମିସିଂ କେସ୍ ଦେଲୁ। ତାପରେ ଥାନାରେ କେସ୍ ଦେଲା ପରେ ଆମେ ଥାନାକେ ଗଲୁ, ଟ୍ରାକ୍ ବି ନାଇଁ ହେଇପାରିଲା, ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ଆଜିକା କୁର୍ଲାର ଗୋଟେ ଗାଁର ପିଲା ଗୋଟେ ଫୋନ୍ କଲେ, ବୋଲେ ସେମାନେ ସେ ଜଙ୍ଗଲକେ ଯାଇଥିଲେ ଆର୍ ସେମାନେ ଦେଖିଲେ, ଫୋନ୍ କଲେ ସେମାନେ। ଆମେ ତାପରେ ପହଞ୍ଚିଲୁ ବେଲେ ଜାଣିଲୁ କି ସେ ଝିଅଟା ସେନ ଅଛି। ଗଲା ପରେ ଆମେ ଏଇଟା ଝିଅକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆନିକିରି ଆଇଛୁଁ। ଖେଦା ହେଇଛେ, ତାପରେ ଗୋଡ଼ରେ ମାଡ଼ ହେଇଛେ, ବ୍ଲଡ଼ ପୁରା ମୁହଁ ସାରା ହେଇଛେ, ହାତରେ ବି ମାଡ଼ ପଡ଼ିଛେ, ହାତରେ ଆଙ୍ଗୁଠି ଭାଙ୍ଗି ହେଇଛେ ଆଉ ବହୁତ ବ୍ଲିଡ଼ିଂ ହେଇକିରି ସେ ଆଉ ଟିକେ ହୋସ୍ରେ ନାଇଁନ, ଟ୍ରିଟମେଣ୍ଟ ଚାଲିଛେ।
ବରଗଡ଼ ପାଶର ଗୋଟେ ଗାଁର 24 ବର୍ଷର ଟୁକେଲ ଗଲା 12 ତାରିଖ ରବିବାର ଦିନ ଉପରବେଲା ଧନୁଯାତ୍ରା ଦେଖବାର୍କେ ବରଗଡ଼କେ ଆସିଥିଲେ। ରାତ ତକ୍ ଘରକେ ନାଇଁ ଫିରବାରନୁ ଘରର ଲୁକେ ବନିହା ଖୁଜାନୁରା କରିଥିଲେ। ସେଦିନ ରାତିର 10-11 ବଜେ ଘରର ଲୋକର ନିକେ ଗୋଟେ ଫୋନ୍ କଲ୍ ଆସିଥିଲା। କୁର୍ଲା ଜଙ୍ଗଲନ ରକତ ସରସର ହେଇକିରି ପଡ଼ିଥିବାର ଫୋନ୍ ନ ଖବର ପାଇକିରି ଘରର ଲୁକେ ସେଠାନକେ ଯାଇକିରି ବନିହା ଖୁଜାନୁରା କରିଥିଲେ। ତାକର ଫୋନ୍ ବି ସୁଇଚ୍ ଅଫ୍ ଥିଲା। ତାକର କିଛି ସୋର ସୁତର ନାଇଁ ପାଇବାରନୁ ପରିବାର ଲୋକେ ଶେଷକେ ଥାନାନ ଏତଲା ଦେଇଥିଲେ। ଖବର ପାଇକରି ଆଜ ସକାଲେ କୁର୍ଲା ଜଙ୍ଗଲ ଭିତରୁ ତାହାକୁ ଘାୟଲ ଅବସ୍ଥାନୁ ଉଦ୍ଧାର କରାଯାଇକରି ପହେଲା ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାନ ଭର୍ତ୍ତି କରାଯାଇଥିଲା। ତାକର ମୁଡ ଫାଟିଥିବାର ସାଙ୍ଗେ ତାକର ଦିହର ଭିନ୍ନ ଭିନ୍ନ ଜାଗାନ ଆଘାତ ଚିହ୍ନା ଅଛେ। ତାକର ଅବସ୍ଥା ଗମ୍ଭୀର ହେବାରନୁ ତାହାକୁ ବୁର୍ଲା ଡାକ୍ତରଖାନାକେ ନିଆଯାଇଛେ। ମୁଣେ ଆଘାତ ଲାଗିଥିବାରନୁ ସେ ବିନସୁରିଆ କଥା କହୁଥିବାର ସୂଚନା ମିଲିଛେ।
ମୋର୍ ଭଉଣୀ ସାଙ୍ଗେ ଆଜି ଯେନ୍ତା ହେଇଛି, କାହାରିର୍ ସାଙ୍ଗେ ହେନ୍ତା ନାଇଁ ହଉ। 12 ତାରିଖ ସେ ମିସିଂ ହେଲା ଆଉ ଆମେ ଆଜି ପାଇଛୁ ତାହାକେ କୁର୍ଲାର ସେ ଗୁଟେ ଜଙ୍ଗଲରେ। ସେ ପୁରା ଯେନ୍ତା ହିସାବେ ଥିଲା ଯେ ପ୍ରଭୁ। ଆଉ ପୋଲିସକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ଇ ଯେନ୍ ମାନେ ଇ ସବୁ କରିଛନ୍ ତାହାକେ ପୁରା ଜଲ୍ଦି ଗିରଫ କରାଯାଉ ଆର୍ ଜଲ୍ଦି ତାହାକେ ପୁରା ପୋଲିସ କେସ୍ ହଉ, ଜଲ୍ଦି କିଛି ଇତାର ସମାଧାନ କରୁନ୍। ଯେନ୍ତା ବ୍ଲଡ଼ ସବୁଆଡ଼େ ରକ୍ତ, ମୁଡ୍ ଫାଟି ଯାଇଛେ, ସେ ସୋର୍ ବି ନେନ, ମଦ ମୁଦା ପିଇକରି ପୁରା କେଚକେଚା ହେଇଯାଇଛେ ପୁରା ଏବେ, ଆଉ ସୋର୍ ନେନ ତାର୍। ଦେହ ମୁଡ୍ ପୁରା ରକ୍ତରେ ଭିଜି ଯାଇଛି, ସବୁଆଡ଼େ ରକତ, ପୁରା ରକତ ସାରା ପୁରା ସବୁ ଦେହ ମୁଡ୍, ଆର୍ କିଛି ସୋର୍ ବି ନେନ ଏଛିନକା ତାର୍। କି ଯେନ୍ କିଏ କିଏ କରିଛନ୍ ଆମେ ତ ନେଇ ଜାନି। ଆଉ ତାହାକେ ଜଲ୍ଦି ଖୋଜା ଯାଉ ପୁରା ପୋଲିସ। ସେ ଧନୁଯାତ୍ରା ଦେଖି ଯାଇଥିଲା ଆରୁ 2 ବଜେନୁ ଯାଇଥିଲା। ଆଉ ତାହାକେ ଯେତେବେଲେ ଫୋନ୍ କରାହେଲା ଯେ ତାର୍ ଫୋନ୍ ସୁଇଚ୍ ଅଫ୍ ବତାଲା। ଆଉ ରାତି 10 ବଜେ ତାର୍ ଫୋନ୍ରେ ଗୋଟେ ପିଲାଟେ ଫୋନ୍ କଲା ଆରୁ କହେଲା ଯେ ସେ ତମର ଟୁକେଲ ଇନୁ କୁର୍ଲାର ଏଇ ରୋଡ଼େ ପଡ଼ିଛେ ଆରୁ ମୁଣ୍ଡ ଫାଟି ଯାଇଛେ, ପୁରା ରକତ ବହୁତ ବହୁଛେ ଆରୁ ବହୁତ ସିରିୟସ୍ରେ ଅଛେ, ତମେ 20-30 ଜଣ ନେଇକରି ଆସ ଆରୁ ତମେ ଖୋଜବ କେନ୍ ଜଙ୍ଗଲରେ ପଡ଼ିଛି ଯେ କି ଜାନେ, ଆର୍ ମତେ ଡର ଲାଗୁଛି। ସେ ସେଇ ଫୋନ୍ରେ ସେ ମୋର୍ ବୁହେନର ଫୋନ୍ ନମ୍ବରରେ କରିଛି ଆର୍ କଥା ହେଇଛେ, ଆମେ ସେଟା ରେକର୍ଡ଼ ବି କରିଛୁ। ଆର୍ ସେ କରିଛି ଆର୍ କହିছে ଯେ ଏନ୍ତା ଏନ୍ତା ପଡ଼ିଛେ ସେ ଜାଗାରେ ଆରୁ ତମେ 20-30 ଜଣ ନେଇକରି ଆସ ଆଉ ଖୋଜବ ବୋଲି। ଆମ ଘର ଲୋକ ସମସ୍ତେ ଗଲେ ସେନ୍କେ ବେଲେ ଖୋଜିଲେ ବେଲେ ସେ ତାକେ ନେଇ ପାଇ। ଆର୍ ଆଜି 14 ତାରିଖ ଆଜି ସକାଳେ ଆମେ ଖବର ପାଇଲୁ ଯେ ସେନ ପଡ଼ିଛେ ବୋଲି। ସେ ଯେନ୍ ରେକର୍ଡ଼ ଯେ କରିଥିଲା ସେ ପିଲାକେ ମୁଇଁ ଜାନିଛେ, ସେ ରାକେଶ ଦନସେନା। କେନ୍ ଗାଁର ଯେ ପ୍ରପର୍ ନାଇଁ ଜାନି, ବାକି ଆମେ ଯେନ୍ ଶୁନିଛୁ ଯାହା ଆଉ ଧନୁଯାତ୍ରା ଯେ ବୁଲୁଥିଲା ଯେ ଦେଖିଛନ୍ ପ୍ରାୟ ଲୋକ ବି ତାର୍ ସାଙ୍ଗେ ଯେ ସେ ଏନ୍ତା କରିଛେ ବୋଲି ମୁଇଁ ପୁରା ଶକ୍ କରୁଛେ। ସେ ଏନ୍ତା କରିଛେ ସେ ରାକେଶ ଦନସେନା, ସେ ବରପାଲିର କି କେନ୍ ଆଜି ପ୍ରପର୍ ଆମେ ନାଇଁ ଜାନି, ବାକି ସେ ତାକେ ଧରାଯାଉ। ସେ ଇ ମୂଳକାଣ୍ଡର ସେ ଇ କରି ହେ ରାକେଶ ଦନସେନା ଏକା କରିଛେ।
ଏକଲା ଧନୁଯାତ୍ରା ଦେଖି ଆସିଥିବାର ଟୁକେଲ ଉପରେ କିଏ କେନ୍ କାରଣଥି ଆକ୍ରମଣ କରିଛେ? ବରଗଡ଼ନୁ 8-9 କିଲୋମିଟର ଦୂରିଆନ ଥିବାର କୁର୍ଲା ଜଙ୍ଗଲକେ ସେ କେନ୍ତା କରିଗଲେ? ସେଠାନକେ କିଏ କେନ୍ ଉଦ୍ଦେଶ୍ୟ ତାହାକେ ନେଇଥିଲା? ଘରର ଲୋକକୁ ଫୋନ୍ କରିକରି ଜନାବାର ମତଲବ କାଣା? ଏନ୍ତା ବନିଆ ପ୍ରଶ୍ନ ଏ ଘଟଣା ସାଙ୍ଗେ ଯୋଡ଼ି ହେଇକରି ଅଛେ। ସେଦିନର ଫୋନ୍ କଲ୍ ମାନେ ଯାଞ୍ଚ କରବାର ସାଙ୍ଗେ ଘଟଣାର ଠିକ୍ ଠାକ୍ ତଦନ୍ତ କଲେ ପ୍ରକୃତ ରହସ୍ୟ ଲୋକଲୋଚନକେ ଆସବା ବୋଲି ଅନୁମାନ କରାଯାଉଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।